ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆଠଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ କାମର ରହିଛି। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି କିଛି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ ଦେଶ ବିଦେଶରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, କାହିଁକି ନା ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖରେ ପହଞ୍ଚିବାରେ ସର୍ବପ୍ରଥମେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ଭୁଲନ୍ତୁନି। ନମ୍ବର 1, ବର୍ତ୍ତମାନ ଦେଶରେ ଲକଡାଉନ୍ ରହିଥିବାକୁ ନେଇ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଏବେ ବ୍ୟାଙ୍କ ଅପେକ୍ଷା ଏଟିଏମ୍ ଉପରେ ନିର୍ଭର କରୁଛନ୍ତି। ତେଣୁ ଏହି ସମୟରେ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଆଜି ନିଜ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ବଡ଼ ଘୋଷଣା କରିଛନ୍ତି, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି ଏଟିଏମ୍ର ଶୁଳ୍କ ନେବେ ନାହିଁ। ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବୁ ବ୍ୟାଙ୍କଠାରୁ 3 ମାସ ପର୍ଯ୍ୟନ୍ତ ଏଟିଏମ୍ର ଶୁଳ୍କ ନେବା ପାଇଁ କହିଥିଲେ। ଷ୍ଟେଟ୍ ବ୍ୟାଙ୍କର ନିୟମ ଅନୁଯାୟୀ ଜଣକ ଗ୍ରାହକଙ୍କ ମାସରେ 5 ଥର ଏଟିଏମ୍କୁ ବିନା ଚାର୍ଜରେ ଉଠାଇ ପାରିବେ। ଏହାପରେ 5ରୁ ଅଧିକ ହେଲେ ଗ୍ରାହକଙ୍କୁ ଟ୍ରାଞ୍ଜାକ୍ସନ୍ ଚାର୍ଜ ଦେବାକୁ ପଡ଼ିବ। ନମ୍ବର 2, ଓଡ଼ିଶାରେ ଆଉ ଦୁଇ ଜଣଙ୍କ କରୋନାରେ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସମ୍ପର୍କରେ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଦୁଇ ଜଣଙ୍କ ବ୍ୟକ୍ତି ଉପରେ ବୋଲି ଏହିସବୁ ଟ୍ୱିଟ୍ ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ କରୋନା ସଂକ୍ରମଣକୁ ମୋଟ 21 ଜଣ ଆରୋଗ୍ୟ ହେଲେଣି। ଏବେ ମୋଟ 38 ଜଣ କରୋନା ଆକ୍ରାନ୍ତର ଚିକିତ୍ସାଧୀନ ଅଟନ୍ତି। ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ନମ୍ବର 3, ରବି ଧାନ ଫସଲ ଅମଳ ହେବା କରୁଣାରେ ବୈରୀ ସାଜିଛି। ଅପରପକ୍ଷରେ ଧାନ ଅମଳ କରିବା ମେସିନ୍ ହେକ୍ଟରକୁ ଚଳାଇବା ପାଇଁ ଓଡ଼ିଶାର ତାପମାତ୍ରା ଅପରେଟର ନାହାନ୍ତି। ଏହାଛଡ଼ା ସମାହିତ କାର୍ଯ୍ୟକ୍ରମ ପାଇଁ ଯାହାହେତୁ ଓଡ଼ିଶାରେ କୌଣସି ଇଞ୍ଜିନିୟର ସଂସ୍ଥା ମଧ୍ୟ ନଥିବାର ସୂଚନା ମିଳିଛି। ସେହିପରି ଯନ୍ତ୍ରଣା ମଧ୍ୟରୁ ବାହାରକୁ ଆସି ଯାଇ ହେଉନାହିଁ। ଫଳରେ କିଛି କୃଷି କାର୍ଯ୍ୟ ପକ୍ଷରୁ ଯୋଗାଯୋଗ ଦିଆଯାଉ ନଥିବାରୁ ଲକ୍ଷ ଲକ୍ଷ ଟଙ୍କା ହାର୍ଭେଷ୍ଟର ମେସିନ୍ କାମ କରିବାକୁ ଆସୁନାହାନ୍ତି। ତେଣୁ ବ୍ୟାଙ୍କର ଋଣ କିପରି ଶୁଝିବେ, ସେ ନେଇ ପ୍ରଶ୍ନ କରିଛନ୍ତି କୃଷି। ନମ୍ବର 4, ଲକଡାଉନ ସମୟରେ ହାତ ବାନ୍ଧି ବସିଥିବା ନିର୍ମାଣ ଶ୍ରମିକଙ୍କୁ ମିଳିଲା 1500 ଟଙ୍କାର ସହାୟତା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ମିଳିଲା ସହାୟତା। ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇ ମାଲକାନଗିରି ଲୋକମାନଙ୍କୁ ସହାୟତା ରାଶି ଦେଉଛନ୍ତି। କରୋନା ମହାମାରୀ କୋଭିଡ-19ରେ ସଂକ୍ରମଣ କାରଣରୁ ବର୍ତ୍ତମାନ ଦେଶବ୍ୟାପୀ ଥିବାରୁ ପର୍ଯ୍ୟାୟକ୍ରମେ ଲକଡାଉନ ଜାରି ରହିଛି। ଏହିଭଳି ସ୍ଥିତି ବିଭିନ୍ନ ପ୍ରକାର ନିୟମକୁ ନେଇ କାର୍ଯ୍ୟ ବନ୍ଦ ହୋଇଥିବାର କାରଣରୁ ସମ୍ପୂର୍ଣ୍ଣକୁ ନେଇ ରୋଜଗାର ବାଟ ବନ୍ଦ କରାଯାଇଛି। ତେବେ ଏହା ମଧ୍ୟବିତ୍ତ ସମୟରେ ସେମାନଙ୍କ ଜୀବନ ଧାରଣକୁ ସହଜରେ କରିବା ପାଇଁ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ କାଠଯୋଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକକୁ 1500 ଟଙ୍କା ଲେଖା ସହାୟତା, ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ବହୁ ସଂଖ୍ୟକ ନିର୍ମାଣ ମୁଖ୍ୟରୁ ଉପକୃତ ହୋଇଛନ୍ତି। ନମ୍ବର 5, ଅର୍ଥମନ୍ତ୍ରୀ କରୋନା ଭୂତାଣୁ ପ୍ରଭାବରେ ମୁକାବିଲା ଲାଗି କେନ୍ଦ୍ର ସରକାର ନୀତି ପ୍ୟାକେଜ ପ୍ରସ୍ତୁତି କରୁଛନ୍ତି। ଖୁବ୍ ଶୀଘ୍ର ଏହି ଚୂଡ଼ାନ୍ତ ରୂପରେ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ସୀତାରମଣ ମଧ୍ୟରେ ଖୁବ୍ ଶୀଘ୍ର ଏହିପରି ବୈଠକ ବସିଛି। ସେଠାରେ କିଛି ପ୍ୟାକେଜ ଚୂଡ଼ାନ୍ତ କରାଯିବ। ଏହାର ବୈଠକ ଅର୍ଥ ମନ୍ତ୍ରାଳୟ ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟକୁ ନେଇ ବୈଠକ ଅଧିକାରୀମାନେ ମଧ୍ୟ ସଂକ୍ରାନ୍ତ କରିବା ପାଇଁ କାର୍ଯ୍ୟକ୍ରମ କରିବେ। ଚଳିତ ସପ୍ତାହରେ ଦ୍ୱିତୀୟ ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ରହିଛି। ଏଇଥର ପ୍ୟାକେଜ ଗୁଡ଼ିକ ଗ୍ରାମ ଅଞ୍ଚଳ ଓ ସହରାଞ୍ଚଳରେ ବାସକୁ ନେଇ ଥିବା ଗରିବ ଲୋକ, ସମାଜ ଉପକୃତ ବର୍ଗର ଲୋକଙ୍କୁ ଉର୍ଗର୍ଗ ଓ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ସଂସ୍ଥା ଏସ୍ଏସ୍ ଓ ଗୁରୁତର ଭାବେ ପ୍ରଭାବିତ ହୋଇଥିବା କିଛି କ୍ଷେତ୍ରକୁ ଜରୁରୀ ନିକଟ ପ୍ରଧାନ ସହାୟତା ଦିଆଯିବ। ନମ୍ବର 6, କରୋନା ଲକଡାଉନ ବେଳେ ମନରୋଜଗାର ଆରମ୍ଭ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ଆସନ୍ତା 20 ତାରିଖରୁ ହିଁ ଏବେ ଅଧୀନରେ ଥିବା ଶ୍ରମିକମାନେ କାମ ଆରମ୍ଭ କରିପାରିବେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଅବଧିରେ ମେ 3 ଯାଏଁ ବୃଦ୍ଧି କରିବା ବେଳେ କହିଥିଲେ ଯେ ଏପ୍ରିଲ 20 ଠାରୁ ସ୍ଥିତି ଦୃଷ୍ଟିରେ ରଖି ଶ୍ରମିକ ଓ ଚାଷୀମାନଙ୍କ କ୍ଷେତ୍ରରେ ନିୟମକୁ କୋହଳ କରାଯିବ। ତେବେ କିଛି ସର୍ତ୍ତ ଲାଗୁ କରାଯାଇଛି। ଆଜି ସୁରାଟରେ ମନ୍ତ୍ରାଳୟ ଜାରି କରିଥିବା ଗାଇଡଲାଇନକୁ ନେଇ ଅନୁଯାୟୀ ଏପ୍ରିଲ 20 ତାରିଖ ଠାରୁ ମନରୋଜଗାରୀ ଶ୍ରମିକ କାମ କରିପାରିବେ, ତାହା ନେଇ ଅନୁମତି ମିଳିଛି। କିନ୍ତୁ ଏହି ସମୟରେ କେତେକ ସତର୍କତା ଲାଗୁ କରାଯାଇଛି। ମନରୋଜଗାର ଅଧୀନରେ କାର୍ଯ୍ୟ କରୁଥିବା ଶିକ୍ଷକ ଅନୁଷ୍ଠାନରେ ସାମାଜିକ ଦୂରତା ଅବଲମ୍ବନ କରି ସମସ୍ତେ ମାସ୍କ ପିନ୍ଧି କରିପାରିବେ। ନମ୍ବର 7, ରାଜ୍ୟ ସରକାରଙ୍କ ବଡ଼ ଚିନ୍ତା କାରଣରେ ପଡ଼ିଛନ୍ତି ଏବଂ ଭୁବନେଶ୍ୱର ବଢ଼ାଇଥିବା ଆଉ ଏକ ସମସ୍ୟା ଆସିଛି। କେନ୍ଦ୍ର ସରକାର ହଟସ୍ପଟ ବା ରେଡ୍ ଜୋନ୍ ତାଲିକାରେ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲା। ତେବେ ଖୋର୍ଦ୍ଧାକୁ ଅଧିକରେ ସଂକ୍ରମିତ ଜିଲ୍ଲା ତେବେ ଜିଲ୍ଲା ଭାବରେ ରଖାଯାଇଥିବା ବେଳେ ଭଦ୍ରକ ଜିଲ୍ଲାର ସମିତି ଅଞ୍ଚଳରେ ସଂକ୍ରମଣ ହୋଇଥିବାର ଦର୍ଶାଇ ଦେଇ ଭଦ୍ରକକୁ ହଟସ୍ପଟ କ୍ଲଷ୍ଟର ତାଲିକାରେ ରଖାଯାଇଛି। ସେହିପରି ଅଣକ୍ଲଷ୍ଟର ତାଲିକା ଅଞ୍ଚଳରେ କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ ଭଳି ଓଡ଼ିଶାରେ ସାତଟି ଜିଲ୍ଲାରେ ରହିଛି। ଆଉ ଏହି ଦେଶରେ ମୋଟ 170 ଜିଲ୍ଲାରେ ହଟସ୍ପଟ ଥିବା ଜିଲ୍ଲାରେ ତାଲିକା ଅନ୍ତର କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ, ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।